ବିରୋଧୀଙ୍କ ମୋହନ ମାଝୀଙ୍କର କଡ଼ା ସମାଲୋଚନା, ଅର୍ଥାତ୍ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ସମାଲୋଚନା। ଏ ସମ୍ପର୍କିତ ବୁଲେଟିନ୍ରୁ ଆରମ୍ଭ କରିବା ଖବର। ଗୃହରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଆଜି ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା, ଦିନ ତମାମ ଗୃହରେ ଆଲୋଚନା ମଧ୍ୟ ହୋଇଥିଲା। ଉଭୟ ଶାସକ ବିରୋଧୀ ଦଳ ସଦସ୍ୟ ଏ ଆଲୋଚନାରେ ଭାଗ ନେଇଥିଲେ। ଆଲୋଚନା ପରେ ବିବୃତ୍ତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧ କରିଥିଲା କଂଗ୍ରେସ। ଏସବୁ ଭିତରେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ଶାସକ ବିଜେପିକୁ ମଧ୍ୟ କଂଗ୍ରେସ ଘେରିଥିଲା। ବିଜେଡି ମଧ୍ୟ ସୀମା ପୁନର୍ନିର୍ଦ୍ଧାରଣର ପ୍ରସଙ୍ଗ ସହ ଉଠେଇଥିଲା ମହିଳା ପ୍ରସଙ୍ଗକୁ ନେଇକି। ଏବଂ ଇଏ ଭିତରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ବିରୋଧୀଙ୍କର ଅସଲ ମୁଖା ଖୋଲିଲା, ଏକଥା ମୋହନ ମାଝୀ କହୁଛନ୍ତି। ଆଉ ମୁହଁରେ ଗୋଟିଏ, ମନରେ ଆଉ ଗୋଟିଏ, ଗାଦିର ଭୟ ରହୁଛି। ବିଲ୍ ପାସ୍ ହୋଇଥିଲେ ଓଡ଼ିଶାର ଶାସନ, ଓଡ଼ିଶାର ଆସନ ବଢ଼ିଥାନ୍ତା ବୋଲି ଦେଖିଥାନ୍ତା, ହେଲେ ମହିଳାଙ୍କର ଅଧିକାର ଛଡ଼େଇ ନେଲେ ବିରୋଧୀ। ଆଉ ମହିଳାଙ୍କୁ ସାମ୍ନାକୁ ଆସିବାର ସତ୍ସାହସ ସେମାନଙ୍କର ନାହିଁ। ଜନ ଆକ୍ରୋଶକୁ ବିରୋଧୀ ଡରୁଛନ୍ତି ଆଉ ବିରୋଧ କଲେ ବିରୋଧୀ ଇତିହାସରୁ ପୋଛି ହୋଇଯିବେ। ତେବେ ମହିଳାଙ୍କୁ ମୋଦି ସାରଥୀ କରି ଆଗକୁ ନେଉଛନ୍ତି ଆଉ ମହିଳାଙ୍କର ଅଧିକାର ଦେବାକୁ ମୋଦି କାମ କରୁଛନ୍ତି। ରାଜନୀତି କ୍ଷେତ୍ରରେ ମହିଳାଙ୍କୁ ସଶକ୍ତିକରଣ କରାଯାଉଛି। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କରିଛନ୍ତି, ବାଚସ୍ପତି ଗଣତନ୍ତ୍ରର ଗାରିମାକୁ ବୃଦ୍ଧି କରିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଦକ୍ଷତାର ସହିତ ମହିଳାଙ୍କ ପାଇଁ କାମ କରୁଛନ୍ତି। ହେଲେ ବିରୋଧୀମାନେ ମହିଳାଙ୍କୁ ଅଧିକାର ଦେବା ପାଇଁ ବର୍ତ୍ତମାନ ସମୟରେ ବିରୋଧୀ ଆଭିମୁଖ୍ୟ ଆପଣାଉଛନ୍ତି। ତେବେ ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା। ବିରୋଧୀଙ୍କୁ ନେଇକି ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀଙ୍କର ଅସଲ ମୁଖା ଖୋଲିଲା ଏ କଥା କହୁଛନ୍ତି। ମୁହଁରେ ଗୋଟିଏ, ମନରେ ଆଉ ଗୋଟିଏ କଥା ରହୁଛି। ଗାଦିର ଭୟ ତାଙ୍କୁ ରହୁଛି। ବିଲ୍ ପାସ୍ ହୋଇଥିଲେ ଓଡ଼ିଶାର ଆସନ ବଢ଼ିଥାନ୍ତା, ହେଲେ ମହିଳାଙ୍କର ଅଧିକାରକୁ ଛଡ଼େଇ ନେଲେ ବିରୋଧୀ ଦଳମାନେ, ଏକଥା ନିଶାନା କରିଛନ୍ତି ବିଜେଡି ଆଉ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହରେ ଅଭିଭାଷଣ ରଖି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମୋହନ ଚରଣ ମାଝୀ ଆଉ ବିରୋଧୀଙ୍କୁ ମହିଳା ସଂରକ୍ଷଣ ପ୍ରସଙ୍ଗରେ ବର୍ଷିଛନ୍ତି। ସତ୍ସାହସ ନାହିଁ ଏ କଥା ମଧ୍ୟ କହିଛନ୍ତି। ମହିଳାଙ୍କ ସାମ୍ନାକୁ ଆସିବାର ସତ୍ସାହସ ବିରୋଧୀଙ୍କ ନାହିଁ। ଜନ ଆକ୍ରୋଶକୁ ବିରୋଧୀ ଡରୁଛନ୍ତି ଆଉ ବିରୋଧ କଲେ ଇତିହାସରୁ ପୋଛି ହୋଇଯିବେ, ଏ କଥାକୁ ମଧ୍ୟ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ରଖିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିକି କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି ଆଉ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଯେତେବେଳେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସାରଥୀ କରି ଆଗକୁ ନେଉଛନ୍ତି, ମହିଳାଙ୍କୁ ଅଧିକାର ଦେବା ପାଇଁ ପ୍ରଧାନମନ୍ତ୍ରୀ କାମ କରୁଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜନୀତି କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରାଯାଉଛି, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଯାଇଛି, ବାଚସ୍ପତି ଗଣତନ୍ତ୍ରର ଗାରିମାକୁ ବୃଦ୍ଧି କରୁଛନ୍ତି, ପ୍ରଭାତୀ ପରିଡ଼ା ଦକ୍ଷତାର ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରୁଛନ୍ତି, ସେତେବେଳେ ବିରୋଧୀମାନେ ମନରେ ଭୟ ରହୁଛି ଏବଂ ମୁହଁରେ ଆଉ ଗୋଟିଏ କଥା କହୁଛନ୍ତି।